କାହିଁକି ଡକେଇ ପଠେଇଲୁ?
ବିନା କାରଣରେ ଆମେ କାହାକୁ ଡକେଇ ପଠଉନା।
ସବୁ ତ ନେଇ ସାରିଲୁଣି ଭାଇଆ, ଆଉ ପୁଣି କାରଣ କଣ ଅଛି?
ନାଇଁ ବଡ଼ ଭାଇ, ଗୋଟେ ଗ୍ଲାସ ପାଣିକି ଢକ୍ ଢକ୍ କରି ପିଇଲେ ଶୋଷ ମେଣ୍ଟେ ନା, ବରଂ ପାଣି ତଣ୍ଟିରେ ଲାଗେ। ଧୀରେ ଧୀରେ, ଆସ୍ତେ ଆସ୍ତେ, ହାଉଲେ ହାଉଲେ ପିଇଲେ ସିନା ଶୋଷ ମରିବ। ତେଣୁ ମୁଁ କଣ କହୁଥିଲି, ଆମର ପଦ୍ମପୁର ଗାଁରେ ଯୋଉ 15 ଏକର ପଦ୍ମ ପୋଖରୀଟା ଅଛି, ନିଅ, ଏଥିରେ ଗୋଟେ ସାଇନ୍ କରି ସେଇଟାକୁ ମୋ ନାଁରେ ୱିଲ୍ କରିଦିଅ। ପାର୍ଟି ପେମେଣ୍ଟ ଦେଇ ସାରିଛି, ଆଉ ବାକି 50% କାଗଜ ନେଲା ପରେ ଦବ। ନିଅ, ସାଇନ୍ କର।
ନା, ମୁଁ ସାଇନ୍ କରିବିନି, କରିବିନି ସାଇନ୍, କରିବିନି ସାଇନ୍।
ତମେ ତାହେଲେ ସାଇନ୍ କରିବନି?
ଏ ଭାଇଆ, ମତେ ମାଡ଼ ମାରି ପଙ୍ଗୁ କରି, ମୋ ପୁଅ ହାତରେ ଲୁହା ଜଞ୍ଜିର ପକେଇ, ଦିନ ରାତି ଗୋଟାଏ ଘରେ ବନ୍ଦୀ କରି ରଖି ଏତିକି ତ ମନ ଶାନ୍ତି ହେଲାନି? ଧନ ସମ୍ପତ୍ତି ଜମି ବାଡ଼ି ତୁ ତ ସବୁ କିଛି ନେଇ ସାରିଲୁ, ଆହୁରି ପୁଣି ତୁ ନେବାକୁ ଚାହୁଁଛୁ?
ହଁ, ନେବି। ମୁଁ ନେଇ ନେଇକି ଥକିବି, ତମେ ଦେଇ ଦେଇକି ଥକିବ। ଅଲବତ ଦବ। ନିଅ, ସାଇନ୍ କର।
ନା, ମୁଁ ସାଇନ୍ କରିବିନି।
ମୋ ସୁନା ଭାଇ, ମୋ ଗେଲା ଭାଇ, ମୋ ଜୀବନ ଭଳିଆ ଭାଇ ତମେ। ନିଅ, ସାଇନ୍ କର।
ତତେ ମନା କଲି ପରା, ମୁଁ ସାଇନ୍ କରିବିନି, କରିବିନି, କରିବିନି।
ଆରେ ପୁତୁରା, ବୋପାଟାକୁ ଟିକେ ବୁଝା। ସେ ସାଇନ୍ କରି ସାରିଲା ପରେ ପୁଣି ତୋ ପାଳି ଅଛି ପରା, ବୁଝା।
ବାପା, ଏଥିରେ ଦସ୍ତଖତ କରିଦିଅନ୍ତୁ ବାପା।
ନା, ମୁଁ ଦସ୍ତଖତ ନା, ମୁଁ ଦସ୍ତଖତ କରିବିନି।
ଏଥିରେ ଦସ୍ତଖତ କରିଦିଅନ୍ତୁ।
କାହିଁକି ଦସ୍ତଖତ କରିବି? କଣ ପାଇଁ ଦସ୍ତଖତ କରିବି? ଆରେ, ଗୋଟାଏ ପରେ ଗୋଟାଏ ଦସ୍ତଖତ ନେଇ ସେ ତ ଆମର ସବୁ କିଛି ଲୁଟ କରି ସାରିଲାଣି। ଆଉ ବାକି ଅଛି ସେ 15 ମାଳିଆ ପଦ୍ମ ପୋଖରୀଟା। ଶେଷରେ ସେ ତାକୁ ନେବାକୁ ବସିଛି।
ହଁ, ନେବି। ସେଥିପାଇଁ ଦାୟୀ ମୁଁ ନୁହଁ, ସେଥିପାଇଁ ଦାୟୀ ହଉଛନ୍ତି ଆମ ସ୍ୱର୍ଗତଃ ବାପା। କାହିଁକି ସେ ଦି ଦିଟା ବିବାହ କରୁଥିଲେ, ଆଉ ତାପରେ ଦିଟା ସ୍ତ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ ଦିଟା ପୁତ୍ର ସନ୍ତାନ। ଗୋଟେ ହଉଛ ତମେ, ଆଉ ଗୋଟେ ହଉଛି ମୁଁ। ଆଉ ଦି ଭାଇଙ୍କ ଭିତରେ ସମ୍ପତ୍ତି ବାଣ୍ଟନ କରି ସ୍ୱର୍ଗକୁ ଚାଲିଗଲେ, ଶାନ୍ତିରେ ଶୋଇପଡ଼ିଲେ। ମୁଁ ବି ଭାବିଥିଲି ବଡ଼ ଭାଇ ହିସାବରେ ତମେ ମତେ କୂଳରେ ଲଗେଇବ। କଣ କଲ ତମେ? କଣ କଲ ତମେ? ନିଜେ ଅଏସ ଆରାମରେ ରହିବ ବୋଲି ମତେ ବାହା କଲନି, ନିଜେ ବାହା ହେଇ ପଡ଼ିଲ। ଅଏସ କଲ, ଆରାମ କଲ, ଟଙ୍କା ଉଡ଼େଇଲ, ସିନେମା କଲ, ପାର କଲ, ବିଦେଶ ଯାଇ ଟଙ୍କା ଉଡ଼େଇଲ, ସବୁ ମୁଁ ସହିଛି। ଶେଷରେ ମୁଁ ତମକୁ ମାରିବା ପାଇଁ ଗୋଟେ ବାଟ ଖୋଜୁଥିଲି। ଆଉ ସେ ବାଟ ମତେ କିଏ ଦେଇଥିଲେ ସେ କଥା ଜାଣିଛ? ସେ ବାଟ ମତେ ଦେଇଥିଲେ ତମରି ସ୍ତ୍ରୀ, ମୋ ଭାଉଜ। ମୋ ପ୍ରେମରେ ଅନ୍ଧ ହେଇ ସେ ତମ ଦିଟାଙ୍କୁ ବାଟରୁ ହଟେଇ ଦେବା ପାଇଁ ଚାହୁଁଥିଲେ। ମୋ ମନରେ ଥିଲା ପ୍ରତିଶୋଧର ନିଆଁ। ସେଥିପାଇଁ ଭାଉଜ ନାମକ କଣ୍ଟାକୁ ମୁଁ ପ୍ରଥମେ ରାସ୍ତାରୁ ହଟେଇ ଦେଲି। ଆଉ ଏବେ ଏ ସମ୍ପତ୍ତିକୁ ସ୍ୱାହା କରି ସାରିବା ପରେ ସେ ଗୁପ୍ତ ଖଜାନାର ଠିକଣା ମୁଁ ତମଠୁ ନେବି। ଦେଖ, ଅଯଥା ଝାମେଲା କରନି। ଭଲରେ କହୁଛି, ଏଥିରେ ସାଇନ୍।
ମୁଁ ସାଇନ୍
ଭଲରେ କହୁଛି, ଏଥିରେ ସାଇନ୍ କର।
ମୁଁ ସାଇନ୍ କରିବିନି, କରିବିନି ସାଇନ୍, ମୁଁ ସାଇନ୍ କରିବିନି। ଭାଇଆ, ତୁ ଯେତେ ମତେ ମାଡ଼ ମାଇଲେ, ତୁ ଯେତେ ମତେ ଭୟ ଦେଖେଇଲେ, ସେ ଭୁଲ ମୁଁ କେବେ କରିବିନି ଭାଇ। ଆରେ, ମୋ ପୁଅର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ମୁଁ କେବେ ନର୍କଗାମୀ ହେଇପାରିବିନି, କେବେ ନର୍କଗାମୀ ହେଇପାରିବିନି। ନାଇଁ।
ଅନ୍ଧାର।